ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ହାପୀଡ଼ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଃ ବିଭ୍ରଦବାସଂ କନକକପୀଶଂ ବୈଜୟନ୍ତୀं ଚ ମାଳାଂ ରନ୍ଧ୍ରାନ୍ ବେଣୋରଧରସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦଗମनं ପ୍ରାବିଶଦ୍ଗୀତକୀର୍ତ୍ତିଃ। ମହାପ୍ରଭୁଙ୍କର ସୁନ୍ଦର ଲୀଳାର ଅପୂର୍ବ ସ୍ତବ ବା ସ୍ତୁତି କଲେ, ଶ୍ରୀମଦ ଭାଗବତଙ୍କର ପଦ ଉଦ୍ଧାର କରି ସ୍ତୁତି କଲେ ଜୀବନ ଧନ୍ୟ ହେଇଯାଏ। ଯେଉଁ ମହାପ୍ରଭୁ ସାକ୍ଷାତରେ ଶବ୍ଦ ବ୍ରହ୍ମ ଶ୍ରୀମଦ ଭାଗବତଙ୍କର ରୂପକୁ ଗ୍ରହଣ କରି ଆମମାନଙ୍କର ଜୀବନକୁ ଧନ୍ୟ କରିଛନ୍ତି, ସେଇ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣମାନେ ପ୍ରଭୁ ପ୍ରେମୀ, ଦିବ୍ୟ ଭାବର ଗ୍ରାହକ, ତେଣୁ ଆପଣମାନେ ମୋହନ ରୂପରେ ମୋହିତ ହେବା ବଡ଼ ବିଚିତ୍ର କଥା ନୁହେଁ। ମୋହନଙ୍କର ରୂପକୁ ନୟନ ପୂରେଇ ଚାହିଁଛନ୍ତି ଭକ୍ତଜନମାନେ। ନୟନ ପୂରେଇ ଦେଖ ଲୋ ସଙ୍ଗାତ, ନୟନ ପୂରେଇ ଦେଖ। କଦମ୍ବ ମୂଳରେ କାଳିଆ ନଟନାଗର କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଅବିକଳ ସମାନ୍ତରାଳ ସେଇ କଥା, ଦୃଶ୍ୟପଟଟି ପରିବର୍ତ୍ତନ ହେଇଛି ସିନା। ଚାରି ମୁନି କୁମର ଭଗବାନଙ୍କର ମୋହନ ରୂପକୁ ଚାହିଁଛନ୍ତି, ଅପଲକ ନୟନରେ ଚାହିଁଛନ୍ତି। ଅପଲକ ନୟନ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୟନ, ସେଥିରେ ପଲକ ନାହିଁ। ତାହେଲେ କ'ଣ ଚାରି ମୁନିକୁମାରଙ୍କର ଆଖିର ପଲକକୁ କିଏ କାଟି ଦେଇଥିଲା? ନାଇଁ ନାଇଁ, ପଲକ ଥିଲା କିନ୍ତୁ ଆଉ ପଡ଼ୁନଥିଲା। ଆଖି ଏମିତି ଖୋଲା ହେଇ ରହିଥିଲା ଯେ ପଲକକୁ ଆଖି ବାରମ୍ବାର ନିର୍ଦ୍ଦେଶ ଦେଉଥିଲା, ସାବଧାନ, ପଢ଼ିପାରିବୁନି। ମୋ ମହାପ୍ରଭୁଙ୍କର ରୂପ ଦର୍ଶନ କରିବାର, ଏଇ ଯେଉଁ ସୁନ୍ଦର ସାନ୍ନିଧ୍ୟ ଲାଭ କରିବାର ଏଇ ଯେଉଁ କ୍ରମ ଚାଲିଛି, ସେ କ୍ରମରେ ଯେମିତି ବାଧା ଦେବୁ ନାହିଁ, ସାବଧାନ। ପଲକ ଡରି ମରି ନିଜ ସ୍ଥାନରେ ସ୍ଥିର ହେଇଥିଲା। ଆଉ ମୁନିଗଣମାନେ ଭଗବାନଙ୍କର ମୋହନ ରୂପକୁ ଦେଖୁଥିଲେ। ଆସନ୍ତୁ ଗ୍ରନ୍ଥ ପ୍ରବେଶ କରିବା। ଶ୍ରୀମଦ ଭାଗବତ, ଉତ୍କଳୀୟ ଭାଗବତ କ'ଣ କହୁଛନ୍ତି ଏ ସମ୍ପର୍କରେ ଦୁଇ ପଦ ଗାଇବା, ପଢ଼ିବା, ଶୁଣିବା ଆଉ ଜୀବନକୁ ଧନ୍ୟ କରିବା। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଏ ଛନ୍ନ, ସ୍ଥିର ଲୋଚନେ ମୋର ସୁତେ ଦେଖି ତୃପତି ନୋହେ ଚିତ୍ତେ। ତୃତୀୟ ସ୍କନ୍ଦ 15ତମ ଅଧ୍ୟାୟ, ବ୍ରହ୍ମାଙ୍କର କଥା ଇଏ। ବ୍ରହ୍ମା ଉବାଚ, ଦେବଗଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ବିଦୁର ମୈତ୍ରେୟ ସମ୍ବାଦର ଇଏ କଥା କହୁଛନ୍ତି ବ୍ରହ୍ମା। ଦେବଗଣ, ଯେତେବେଳେ ମୋର ପିଲାମାନେ ଭଗବାନଙ୍କର ମୋହନ ରୂପର ଦର୍ଶନ କଲେ, ଆଉ ତାଙ୍କ ଆଖିରେ ପିଞ୍ଛଟା ପଡ଼ିଲାନି। ଯେତେ ଦେଖିଲେ ବି ମନ ତୃପ୍ତି ହେଲା ନାହିଁ। ଦେଖି ତୃପତି ନୋହେ ଚିତ୍ତେ। ନାଇଁ, ଓଡ଼ିଆ ଭକ୍ତ କହେନି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ମନ କ'ଣ ବଳେ? ଉଦାସ ହେଇଯାଏ, ଭାରାକ୍ରାନ୍ତ ହେଇଯାଏ ଯେତେବେଳେ ମନକୁ ବାଧ୍ୟବାଧକରେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ। ମନ କହେ ସବୁବେଳେ ଏଇଠି ରହିଯାଆନ୍ତି କି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ବସିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି।
କେତେ ଭାବରେ ଉତ୍କଳୀୟ କବିମାନେ ମହାପ୍ରଭୁଙ୍କ ପାଖରେ ଏଇ ଭାବକୁ ଅର୍ପଣ କରିଛନ୍ତି, ଯେଉଁ ଭାବ ହେଉଛି ଭାଗବତୀୟ ଭାବ। ଭାଗବତୀୟ ଭାବ। ଚାରି ମୁନି ଚାହିଁଛନ୍ତି, ବ୍ରହ୍ମା କହୁଛନ୍ତି ଅପଲକ ନୟନରେ ଚାହିଁଛନ୍ତି, ଚାହିଁଛନ୍ତି ଯେ ଚାହିଁଛନ୍ତି, ମହାପ୍ରଭୁଙ୍କର ମୁଖାର ବିନ୍ଦରୁ ଅପୂର୍ବ ଦିବ୍ୟ ତେଜ ଭାବକୁ, ଆନନ୍ଦ ଭାବକୁ, ସ୍ନେହ ଭାବକୁ, କରୁଣାବୋଳା ଭାବକୁ ଆଖି ଦ୍ୱାରା ପିଇ ଯାଉଛନ୍ତି। ଆଉ ନୟନରେ ପଲକ ପଡ଼ୁନାହିଁ। ଢେର ପିଇଲେ ବି ସନ୍ତୁଷ୍ଟି ଆସୁନାହିଁ। ଯେତେ ଦେଖିଲେ ବି ମନ କହୁଛି ଆହୁରି ଦେଖନ୍ତି। ହଁ, ଯେତେ ଦେଖିଲେ ବି ମନ ବୁଝେ ନା, ସେ ରୂପରେ ସେମିତି ମାଦକତା ଅଛି ନା ଆଉ। ତେଣୁ ଶ୍ରୀମଦ ଭାଗବତ କହିଲେ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ହରିଙ୍କର ଚରଣାରବିନ୍ଦରେ ଯେ ନିଜକୁ ଅର୍ପଣ କରିଛି, ତା ଜୀବନଟା ଧନ୍ୟ, ଧନ୍ୟ ତା ଜୀବନ। ଥରେ ଯିଏ ପ୍ରଭୁଙ୍କ ଆଡ଼କୁ ମନକୁ ଢଳେଇ ଦେଇଛି, ତା ଜୀବନ ଧନ୍ୟ। ତେଣୁ ଏ ଚାରି କୁମର ମୋର ଧନ୍ୟ। ବାପା ହିସାବରେ ବ୍ରହ୍ମା ଧନ୍ୟ। ବ୍ରହ୍ମା ନିଜର ଆତ୍ମତୃପ୍ତି ଲାଭ କରୁଛନ୍ତି ଅନ୍ତଃକରଣରେ ଯେ ଏମିତି ଚାରିଟା ପୁଅ ଜନ୍ମ ହେଇଛନ୍ତି, ଯିଏ ବ୍ରହ୍ମାନନ୍ଦ, ପରମ ତେଜସ୍ୱୀ, ପରମହଂସ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ପାଉଛନ୍ତି। ଆଉ କ'ଣ କଲେ? ଯାହା ହବା କଥା, ହରିଆନନ୍ଦେ ସର୍ବ ମୁନିବରେ ନମିଲେ ଶ୍ରୀକୃଷ୍ଣ ପୟରେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଆହା, ଯୋଗୀ ଜନମାନେ ଯେଉଁ ପଦକୁ ପାଇବା ପାଇଁ ଯୁଗ ଯୁଗ ବିତାନ୍ତି, କଳ୍ପ କଳ୍ପ ଧରି କଳ୍ପନା କରନ୍ତି ଯେଉଁ ପାଦକୁ ମୁନି ଜନମାନେ, ସେଇ ପାଦ ଆଜି ସୁଲଭ ହେଇଗଲା। ହୋ ଭଗତେ, ଚାରି ମୁନି ଭଗବାନଙ୍କୁ ସିଂହଦ୍ୱାରରେ ସାକ୍ଷାତରେ ଉଭା ହୋଇଥିବାର ଦେଖି ପାର୍ଷଦମାନଙ୍କ ସହ ମହାପ୍ରଭୁଙ୍କର ସୁନ୍ଦର ବଦନକୁ ଚାହିଁ ଚାହିଁ ପଦ୍ମପାଦ ତଳେ ଲୋଟିଗଲେ। ଆନନ୍ଦେ ସର୍ବ ମୁନିବରେ ନମିଲେ ଶ୍ରୀକୃଷ୍ଣ ପୟରେ, ସେ ହରି ଚରଣାର ବିନ୍ଦ କିଞ୍ଜଳକ ତୁଳସୀ ଆମୋଦ ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ। ସେ ହରି ତ ହରି, ସେ ହରିଙ୍କର ଅଙ୍ଗସ୍ପର୍ଶ କରିଥିବା ପୁଷ୍ପଟିଏ, ତୁଳସୀଟିଏ, ଶ୍ରୀଅଙ୍ଗରୁ ଉଲାଗି ହେଇଥିବା ବସ୍ତ୍ରଟିଏ, ସେଥିରେ ଯେଉଁ ସୁରଭି ଥାଏ, ସେ ସୁରଭିର ରେଣୁ ମାତ୍ର ନାସାପୁଟରେ ପଡ଼ିବା ମାତ୍ରେ ନାସିକା ତାକୁ ଗ୍ରହଣ କରେ ଆଉ ଅଙ୍ଗରେ ପୁଲକ ଆସିଯାଏ, ପୁଲକ ଆସିଯାଏ। ଅତି ବଡ଼ି ଜଗନ୍ନାଥ ଦାସ ପୁରିଆ ଲୋକ, କପିଳେଶ୍ୱରପୁର ତାଙ୍କ ଘର, ଆସନ୍ତି ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର। ବାପା ପୁରୁଷୋତ୍ତମ ସିଏ ହେଉଛନ୍ତି ପୁରାଣ ପଣ୍ଡା, ତାଙ୍କ ଅନ୍ତେ ଇଏ ମଧ୍ୟ ପୁରାଣ ପଣ୍ଡାର ଦାୟିତ୍ୱ କିଛି ଦିନ ନିର୍ବାହ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ପାଖରେ ଯୋଡ଼ି ହେଇଯାଇଛନ୍ତି। ସତେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରୁ ବଡ଼ସିଂହାର ମହାପ୍ରଭୁଙ୍କର ପବିତ୍ର ପ୍ରଭାତରେ ମଇଲମ ହେବା ପରେ ଯେଉଁ ପୁଷ୍ପରାଜି ସବୁ ଆସିଛନ୍ତି, ସେ ପୁଷ୍ପରାଜି ତୁଳସୀ ଇତ୍ୟାଦିକୁ ଏ ମୁନିମାନେ ଆଉ ପାଇଗଲେ କି? ହଁ, ପବନ ନାସାଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ, ଆନନ୍ଦ ଭରି ଯାଉଛି। ଆଉ କ'ଣ ହେଉଛି ନା, କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେହ୍ନେ ଅସିତ ପଦ୍ମକୋଷ ବିମ୍ବ ଧରେ କୁନ୍ଦ ହାସ ଅଶେଷ ଜନ ମନ ତୋଷ ସେ ରୂପ ଦେଖି ପୁଣି ଚିତେ ଧ୍ୟାନ ନିରୂପି ପାଦ ଗତେ ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ହଁ, ଶ୍ରୀ ଗୁରୁ ପଦନଖ ମଣିଗଣ ଜ୍ୟୋତି ତୁଳସୀ ଲେଖିଛନ୍ତି ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଯେ ଗୁରୁଦେବ ତାଙ୍କର ପାଦ, ତାଙ୍କ ପାଦର ନଖ, ସେ ନଖ ହେଉଛି ଅନେକ ଗୁଡ଼ିଏ ମଣିର ସମାହାର, ମଣି ଗଣ, ଏବଂ ସେଥିରୁ ଜ୍ୟୋତି ବାହାରୁଛି। ମଣି ଯେମିତି ଜ୍ୟୋତି ଦିଏ, ମହାପ୍ରଭୁଙ୍କର ନଖରୁ ସେଭଳି ଜ୍ୟୋତି ବାହାରୁଛି। ତେଣୁ ଏ ଟିକେ ମୁହଁକୁ ଚାହୁଁଛନ୍ତି, ଟିକେ ପାଦକୁ ଚାହୁଁଛନ୍ତି, ତାପରେ ପାଦର ନଖରେ ନିଜର ମନକୁ, ନିଜର ଚିତ୍ତକୁ ନିବେଶ କରୁଛନ୍ତି। ମୁଁ ଟିକେ ପ୍ରାକ୍ଟିକାଲ କଥା କହିବି, ପ୍ରୟୋଗାତ୍ମକ କଥା, ଭାଗବତର ପ୍ରୟୋଗ। ସକାଳେ ସଞ୍ଜେ ଘରୁ କେତେବେଳେ ବାହାରିଲେ ପଦାକୁ, ପିତା ମାତାଙ୍କର ପାଦକୁ ଛୁଇଁ ଯଦି ପ୍ରଣାମ କରୁଥିବେ, ଗୁରୁଙ୍କ ପାଦ ତଳେ ଯଦି ଟିକିଏ ମୁଣ୍ଡିଆ ମାରୁଥିବେ, ତାହେଲେ ଆଖି ଟିକେ ବନ୍ଦ କରନ୍ତୁ। ବନ୍ଦ କଲେ, ଏବେ ମନେ ପକେଇଲେ, ଗୁରୁଙ୍କର ପାଦର ନଖଟି ଯଦି ମନେ ପଡ଼ିଲା, ବାପାଙ୍କର ମାଙ୍କର ପାଦର ନଖଟି ଯଦି ମନେ ପଡ଼ିଲା, ପାଦ ମନେ ପଡ଼ିବ, ନଖ ମନେ ପଡ଼ିବ। ହଁ, ଏଇ ହେଉଛି ମୋ ବୋଉର, ଏ ହେଉଛି ମୋ ବାପାଙ୍କର, ଏ ହେଉଛି ମୋ ଗୁରୁଙ୍କର ପାଦର ଆକୃତି। ତାହେଲେ ଆପଣ ଧନ୍ୟ, ଆପଣଙ୍କର ସାଧନ ସାର୍ଥକ ମାର୍ଗରେ ଗତି କରୁଛି। ଭାଗବତ ଏଠି ଇଙ୍ଗିତ ଦଉଛନ୍ତି, ସୂଚନା ଦଉଛନ୍ତି। ମୁନିଗଣ ମାନେ କ'ଣ କଲେ ନା, ଅରୁଣମଣି ନଖକାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ନିଶ୍ଚଳ ଲୋଚନ କେତେବେଳେ ହବ? ଦିଟା ସ୍ଥିତିରେ ହବ। ଆପଣ ଯଦି ଦୁଇ ପୁଅ ଡଳାକୁ ଏକାଠି ଆଣି, ହଁ, ତାକୁ ସୁନ୍ଦର ଭାବରେ ନିଜର କୁଟସ୍ଥ କରନ୍ତି, ତେବେ କୁଟସ୍ଥ ଜ୍ୟୋତି, ମହାପ୍ରଭୁଙ୍କର ନଖର ଜ୍ୟୋତି ତାହା ଦର୍ଶନ ହେବ। ନେତ୍ର ସ୍ଥିର ହେଇଗଲା। ନେତ୍ର ସ୍ଥିର କଲେ ମନ ସ୍ଥିର ହୁଏ। ଇଏ ଗୋଟିଏ ସାଧନର ମାର୍ଗ। ନେତ୍ର ସ୍ଥିର କର, ମନ ସ୍ଥିର କର। ହଁ, ସାଧନା ଜାରି ରଖିବା ଦରକାର। ନେତ୍ର ସ୍ଥିର କର, ମନ ସ୍ଥିର କର। ଆଉ କ'ଣ ନା, ଆଖିକୁ ଯଦି ବନ୍ଦ କରିଦେଲ, ରୂପଟିଏ ଦର୍ଶନ କଲ, ତାରି ସ୍ମରଣ କଲ ଆଖିକୁ ବନ୍ଦ କରି, ବା ବା ବା। ତେଣୁ ମହାପ୍ରଭୁଙ୍କର ଅରୁଣମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି, ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନିବର୍ଗେ, ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର, ତତକ୍ଷଣେ ଶିରେ କର ଦେଇ ଗୋବିନ୍ଦ ବୋଲନ୍ତି କୃଷ୍ଣ ମୁଖ ଚାହି। ହାତ ଦିଟା ଯୋଡ଼ି ଦେଲେ, ମଥାରେ ଲଗେଇଦେଲେ, କେଡ଼େ ଭାଗ୍ୟ ତାଙ୍କର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନ୍ତଃକରଣରେ ଥିବା ସୁନ୍ଦର ବାକ୍ୟ ସବୁ ଅଜାଡ଼ିଲେ। ଆରେ ଆରେ ଆରେ, କଥାକାର ତ କ'ଣ କହୁଥିଲେ, ସିଏ ଦ୍ୱାରପାଳ ମାନଙ୍କର ଏ ହଟ ଶୁଣିକିରି ତାଙ୍କୁ ଦେଖିବାକୁ ଆସିଥିଲେ। ଏଠି କ'ଣ ଦର୍ଶନ ଦେଲେ ଚାରି ବ୍ରହ୍ମାଙ୍କର କୁମରକୁ ବା ମୁନି କୁମରଙ୍କୁ। ପୁଣି ଚାରି ମୁନି କୁମର ଦର୍ଶନ ସାରିଲେ, ନିଶ୍ଚଳ ଚିତ୍ତରେ ମହାପ୍ରଭୁଙ୍କୁ ଧାରଣ କରି ବନ୍ଦନା ବା ସ୍ତୁତି କରିବାକୁ ଲାଗିଲେଣି। ତାଙ୍କର ଅନ୍ତର ମଧ୍ୟରୁ ଶବ୍ଦ ସବୁ ମହାପ୍ରଭୁଙ୍କ ପାଖରେ ସୁନ୍ଦର ପୁଷ୍ପରାଜି ହୋଇ ବିଚ୍ଛୁରିତ ହେବାକୁ ଲାଗିଲାଣି, ବିଞ୍ଚି ହେଲାଣି। ଭାଗବତ ଲେଖୁଛନ୍ତି କ'ଣ କେମିତି? କୁମାର ଉଚୁ ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତରେ ହୃଦୟ ବିହରେ। ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତରେ ବାହାରେ ବିହାର କରେ, ଭିତରେ ବି ଅଛି, ବାହାରେ ବି ଅଛି। ଆମେ ବୋକା, ଘରେ ଚୁଲି ଜଳୁଛି, ସଞ୍ଜ ହେଇଗଲା, ଜଣେ ଡିବିରିଟାଏ ଧରି ୟା ଦ୍ୱାର ତା ଦ୍ୱାର ହେଉଛି, ନିଆଁ ଟିକେ ଅଛି କି ତମ ଘରେ ଦେଲ, ଡିଆସିଲି ଅଛି ଦେଲ, ଡିବିଟା ମୋର ଲଗେଇବି, ଆମ ଘରେ ଡିଆସିଲି ସରିଯାଇଛି, ଘରେ କିନ୍ତୁ ଚୁଲି ଜଳୁଛି। ଅନ୍ତର ଭିତରେ ହରି ବସିଛି, ଆମେ ହରିଙ୍କୁ ଚାରିଆଡ଼େ ଖୋଜୁଛେ, ଏଠି ସେଠି ସବୁଠି। ବନ ମଧ୍ୟରେ ବନର ନାନା ଫୁଲ, ନାନା ଫଳ, ନାନା ପ୍ରକାରର ବିଚିତ୍ରତା ଆମକୁ ଆକର୍ଷିତ କରୁଛି। ତେଣୁ ବଣର ସୌନ୍ଦର୍ଯ୍ୟରେ ବା ସଂସାର ରୂପକ ବନର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଆତ୍ମହରା ଆମେ ଅଧମ ମଣିଷ ଭଗବାନଙ୍କର ସୁନ୍ଦର ରୂପକୁ ଦର୍ଶନ କରିପାରୁନାହେଁ, ଯିଏ ଅନ୍ତର ଭିତରେ ଅଛନ୍ତି। ଅନ୍ତରକୁ ମଇଳା କରିଦେଉଛେ, ନିଜକୁ ମଇଳା କରିଦେଉଛେ, ଜୀବନ ନଷ୍ଟ। ଶୁଣ, ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି, ସେ ହରିଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ। କହିଲେ ତାର ସାଧୁ ଅସାଧୁ କିଛି ନାହିଁ, ତାର ପର ଅପର କିଛି ନାହିଁ, ତାର ସାନ ବଡ଼ କିଛି ନାହିଁ। ଯଦି ସାନ ବଡ଼ ଥାନ୍ତା, ଧ୍ରୁବ ପ୍ରହ୍ଲାଦକୁ କ'ଣ ଦେଖା ଦେଇଥାନ୍ତା? ଯଦି ଜାତି ଅଜାତି ଥାନ୍ତା, ହଁ, ମତଙ୍ଗ ଋଷି କହିଗଲେ, ମା ତୁମ ପରି ଭକ୍ତା କେହି ନାହିଁ ଶବରୀ ମା, ତୁମେ ମୋର ଶିଷ୍ୟା ସତ, କିନ୍ତୁ ତୁମେ ଅତି ଭାଗ୍ୟବତୀ। ଶୁଣ, ଭଗବାନ ତୁମକୁ ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ବାସ୍, ଅପଲକ ନୟନରେ ଚାହିଁ ରହିଲେ। ବୟସ ଗଡ଼ିଗଲା, ଯୌବନ ପଳେଇଲା, ବାର୍ଦ୍ଧକ୍ୟ ଆସିଲା, ଚୁଟି ପାଚିଗଲା, କେତେ ଋତୁ କେତେ ବସନ୍ତ ବିତିଗଲା, ତଥାପି ଗୁରୁବାକ୍ୟରେ ନିଷ୍ଠା। ଗୁରୁ କହିଛନ୍ତି ଭଗବାନ ଆସିବେ, ଭଗବାନ କାହାକୁ ଦର୍ଶନ ଦିଅନ୍ତୁ ନ ଦିଅନ୍ତୁ ମୋତେ ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ତେଣୁ ପ୍ରତ୍ୟେକ ଦିନ ଦାଣ୍ଡ ଓଳେଇ, ଦାଣ୍ଡରେ ଜଳ ସିଞ୍ଚି, ସୁନ୍ଦର ପୁଷ୍ପବୃଷ୍ଟି କରି, ରାସ୍ତାରେ ଫୁଲ ସଜେଇ, ନାନା ପ୍ରକାରର ଫଳକୁ ସଜେଇ ରଖି, କେଉଁଟା ଖଟା କେଉଁଟା ମିଠା ନିଜେ ଚାଖିକିରି ରଖି, ଉଚ୍ଚ ନୀଚ ନାହିଁ, ଅଇଁଠା କେଉଁଟା ଭଲ କେଉଁଟା ସେ ବିଚାର ନାହିଁ, କେଉଁଟା ଭଲ କେଉଁଟା ମନ୍ଦ ଭଗବାନଙ୍କ ପାଖରେ ଚଳେ ନା, ଭଲ ମନ୍ଦ ସବୁ ଚଳେ, ଭକତି ଥିବା ଦରକାର। ତେଣୁ ମହାପ୍ରଭୁ କ'ଣ ତାଙ୍କର ନାହିଁ କିଏ? ଜଗନ୍ନାଥ ମହାପ୍ରଭୁଙ୍କର ଏଡ଼େ ବଡ଼ ଦେଉଳ, କିନ୍ତୁ ଖାଆନ୍ତି ମାଟି କୁଡ଼ୁଆରେ, ବାଢ଼ିବା ଦରକାର ପଡ଼େ ନା, ହାଣ୍ଡିରେ ହାଣ୍ଡିରେ ଦିଏ କାମ ଚଳେଇ। କ'ଣ ପାଇଁ? ମାଟି ପାତ୍ର ତାଙ୍କ ପାଇଁ ଯାହା, ସୁନା ଥାଳି ବି ତାଙ୍କ ପାଇଁ ସେଇଆ। ହଁ, ଅମାଲୁ ତାଙ୍କ ପାଇଁ ଯାହା, ବଗଡ଼ା ଚାଉଳର ପଖାଳ ବି ସେଇଆ। କୋଉଥିରେ ତାଙ୍କର ମନ ନାହିଁ କି କୋଉଟା ତାଙ୍କର ବାରଣ ନାହିଁ, କେବଳ ଗୋଟିଏ ଜିନିଷକୁ ଗଣ୍ଠି କରନ୍ତି, ତା ହେଉଛି ଭକ୍ତି। ତେଣୁ ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି, ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ପରମ ଆନନ୍ଦେ, ବ୍ରହ୍ମ ବିଗ୍ରହ ଅନୁବାଦେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ରୂପ ତ ଦେଖିନଥିଲୁ, ଏମିତି ଗୋଟାଏ ରୂପର ବର୍ଣ୍ଣନା ଖାଲି ଆମ ବାପାଙ୍କ ଠାରୁ ଶୁଣିଥିଲୁ। ଶୁଣିବା, ଶ୍ରୀମଦ୍ ଭାଗବତ ଗୁରୁତ୍ୱ ଦିଅନ୍ତି ସେଇ ଗୋଟିଏ ଶବ୍ଦ ଉପରେ, ଶୁଣିବା। ଶୁଣ ପରୀକ୍ଷା ନରନାଥ କୃଷ୍ଣ ଚରିତ ଭାଗବତ। ଶୁଣ, ଯିଏ ମନ ଦେଇ ଶୁଣିପାରିଲା ବାକି ସବୁଗୁଡ଼ା ତାର ହେଇଯିବ ଆପେ ଆପେ। କିନ୍ତୁ ହେଇପାରେ ନା। ଶୁଣିବାକୁ ବସିଲେ ମଣିଷ ଆଗ ଭାବେ ଇଏ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି, ଇଏ କ'ଣ ଏଡ଼େ ପଣ୍ଡିତ, ଆଉ ଏ କେତେ କଥା ଏମିତି କେଡ଼େ କେଡ଼େ ଲୋକ କହିଛନ୍ତି, ସେ ଅମୁକ ଭାରି ବଢ଼ିଆ କହନ୍ତି, ଇଏ କହିପାରୁନାହାନ୍ତି। ମଣିଷ ଶୁଣିବାକୁ ବସିଲେ ନାନା ପ୍ରକାରର ବିଚିତ୍ର ଭାବନା ତା ମନରେ ଆସେ, କିନ୍ତୁ ଯଦି ସହଜ ହେଇଯାଆନ୍ତା, ସରଳ ହେଇଯାଆନ୍ତା, ଆଉ କହନ୍ତା ନା ପ୍ରଭୁ କଥା କହୁଛନ୍ତି, ବାସ୍। ଆମେ ଚାରିଜଣ ଆମ ବାପାଙ୍କ ଠାରୁ ଏଇ ବ୍ରହ୍ମ ପୁରୁଷଙ୍କ ସମ୍ପର୍କରେ ଅପୂର୍ବ କଥା ଶୁଣିଥିଲୁ, ଦେଖିନଥିଲୁ। ଶୁଣି ଶୁଣି ଆମେ ତାଙ୍କର ଅପୂର୍ବ ରୂପର ପରିକଳ୍ପନା କରିଥିଲୁ। ହୃଦୟଟିକୁ ଗୋଟିଏ ସୁନ୍ଦର ମନ୍ଦିର କରିଥିଲୁ। ସେ ମନ୍ଦିରରେ ଗୋଟିଏ ସିଂହାସନ ରଖିଥିଲୁ, ଗର୍ଭଗୃହ। ବିବର ଶବ୍ଦ ଲେଖା ହେଇଛି। ବିବର ମାନେ ଗର୍ତ୍ତ ବା ଖୋଲ। ଖୋଲକୁ ଆମେ ଗର୍ଭଗୃହ କହିବା ମନ୍ଦିରର। ହୃଦୟ ରୂପକ ମନ୍ଦିରର ବିବର ବା ଗର୍ଭଗୃହରେ ସୁନ୍ଦର ଆସନ ପକାଇ ସେଇଠାରେ ଯେପରି ଶୁଣିଥିଲୁ ସେପରି ମୂରତି ସଜେଇକିରି ରଖିଥିଲୁ। ଆଜି ସେଇ ମୂରତିକୁ ଆଖି ଆଗରେ ସାକ୍ଷାତରେ ଦେଖୁଛୁ। ବୋଲେ ନନ୍ଦନନ୍ଦନ ଭଗବାନ କି ଜୟ।
କି ଆନନ୍ଦ କଥା! ହଁ, ଭାଗବତ ଆଉ କ'ଣ କହିଲେ? ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ, ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେ ବା ଚିନ୍ତନ୍ତି ଅନୁକ୍ଷଣେ, ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି, ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ଚାବିକାଠି ଧରେଇ ଦେଲେ ଶ୍ରୀମଦ୍ ଭାଗବତ। ଏ ମୋର ମା ମାନେ, ବାପା ମାନେ, ଆଉ ଆମକୁ ଦୁଃଖ ଲାଗିବନି। କାହିଁକି ଲାଗିବନି ନା, ଯଦି ଆମେ ଭଗବାନଙ୍କ ରୂପକୁ ହୃଦୟରେ ବସେଇଦେବା, ଆଉ ତିନି ତାପ ଲାଗିବନି, ଦୁଃଖ ଲାଗିବନି। ବସାଅ, ବସାଅ, ତାଙ୍କୁ ଅନ୍ତରରେ ବସାଅ। ସେ ଯେହେତୁ ପୂର୍ଣ୍ଣ ବ୍ରହ୍ମ, ସେ ଯେହେତୁ ପରିପୂର୍ଣ୍ଣ, ଆମ ଭିତରେ ସେ ପଶିଗଲେ ଆମେ ପୂର୍ଣ୍ଣ ହେଇଯିବା। ଆଉ ଯେଉଁଟା ପୂର୍ଣ୍ଣ, ଯେଉଁଟା ପରିପୂର୍ଣ୍ଣ, ସେଠି ଅଭାବର ବୋଧ କିଛି ରହିବନି। ଯାହାର ଅଭାବ ନାହିଁ ତାର ଦୁଃଖ ନାହିଁ, ଯାହାର ଅଭାବ ଅଛି ତାର ଦୁଃଖ ଅଛି। ଏଇଟା ନାହିଁ, ଏଇଟା ହେଲା ନାହିଁ, ମନେ ମନେ ଯିଏ ବିଚାର କରୁଥିବ ତା ମନ ଦୁଃଖ ହେଉଥିବ। ହଁ, ହେଇଛି, ବଢ଼ିଆ ହେଇଛି, ହେଇଗଲା ଯଥେଷ୍ଟ। ଶ୍ରୀମଦ୍ ଭାଗବତ ଲେଖିଲେ, ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେ ବାଲୋକେ। ଶବ୍ଦ ଶୁଣନ୍ତୁ, ତୋର ପ୍ରସାଦ ଆତ୍ୟନ୍ତିକେ, ଅତି ଆନ୍ତରିକତାର ସହିତ, ଅତି ଆନ୍ତରିକତାର ସହିତ ଯିଏ ତୁମର ପ୍ରସାଦକୁ ଖୋଜେ। ଆମର ତ ପିଜା, ବର୍ଗର, ଚିକେନ ପକୋଡ଼ା କ'ଣ କ'ଣ ସବୁ ଆଜିକାଲି ଆସିଲାଣି, ହଁ, ସେଇଗୁଡ଼ା ସବୁ ଖୋଜା ପଡ଼ିଛି। ଆମ ସଂସ୍କୃତି କୁଆଡ଼କୁ ଯାଉଛି? ଆମର ଜୀବନ ଧାରଣ ଶୈଳୀ କ'ଣ? ଆମର ଏଠି ଫଳେ କ'ଣ? ଆମ ପାଣିପାଗ କ'ଣ? ଆମ ଖାଇବାର ଶୈଳୀ କ'ଣ? ଆମ ଗୁଆ ଘିଅ କୁଆଡ଼େ ଗଲା? ହେଁ, ଆମେ କ'ଣ ଖାଇ ଶିଖିଲେ? ଆମେ କ'ଣ ଖାଇ ଶିଖିଲେ? ଆମ ମହାପ୍ରଭୁ କ'ଣ ଖାଆନ୍ତି? ତାଙ୍କ ଚଳଣି କ'ଣ? ତାଙ୍କ ଖାଦ୍ୟ ରୁଚି କ'ଣ? ଯଦି ଆମେ ଜାଣନ୍ତେ, ଦେଖନ୍ତେ, ଶିଖନ୍ତେ। ହଁ, ସେଥିପାଇଁ କୁହାଗଲା, ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ। କେବେ ଚିନ୍ତା କରି ଦେଖୁନାହାନ୍ତି, ଆଜି ଟିକେ ମହାପ୍ରଭୁଙ୍କ ପାଖକୁ ଯିବା, ଟିକେ ମହାପ୍ରସାଦ ପାଇବା, ଦେଖିବେ ପ୍ରଭୁ ଆପଣଙ୍କ ପାଇଁ ବ୍ୟବସ୍ଥା କରି ରଖିଥିବେ। ହଁ, ବ୍ୟବସ୍ଥା, ପଇସାର ବି ଦରକାର ନାହିଁ। ଆପଣ କହିବେ ପଇସା ନାହିଁ, ମହାପ୍ରସାଦ କିଏ ସେଠି ଆମର ବହିଛନ୍ତି ଚିହ୍ନା ଜଣା ଲୋକ ମାଗଣା ଖୋଇବେ? ନାଇଁ, ନିଜେ ମହାପ୍ରଭୁ ଖୋଇବେ, ମହାପ୍ରଭୁ ଖୋଇବେ। ଖାଇକି ଦେଖନ୍ତୁ, ଥରେ ପିଇବାକୁ ଇଚ୍ଛା କରନ୍ତୁ, ସେ ପେଇବେ। ମନା କରିନାହାନ୍ତି କାହାକୁ, କାହାକୁ ମନା କରିନାହାନ୍ତି, କେତେବେଳେ ମନା କରିନାହାନ୍ତି। ଅଲୌକିକ, ଅଲୌକିକ ତାଙ୍କର ଅପୂର୍ବ ଦିବ୍ୟ ଦୟା, ଶବ୍ଦ ନାହିଁ ତାକୁ ବଖାଣ କରିବା ପାଇଁ। ମହାପ୍ରଭୁଙ୍କର ଅଲୌକିକ ଭାବକୁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଶବ୍ଦରେ କହିଲେ, ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ, କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ବାସ୍, ତୋର ଡାଲି ଭାତ ଟିକେ, ତୋର ପ୍ରସାଦ ଟିକେ ହେଇଗଲେ ସେତିକି ଯଥେଷ୍ଟ। ଏଇ ଭାବ ଯିଏ ଧରିଛି ତାର ଆଉ ସଂସାର ଲୋଡ଼ା ନାହିଁ। ତୁଳସୀ ଟିକେ, ଜଳ ଟିକେ ହେଇଗଲେ ଆଉ ସଂସାର ଲୋଡ଼ା ନାହିଁ। ଏଇ ଭାବ ହେଉଛି ମହାଭାବ। ଏ ମହାଭାବରେ ଅଛି ମହା ଆନନ୍ଦ। ସେଇ ମହାଭାବର ଆନନ୍ଦ ଆପଣମାନଙ୍କୁ ପ୍ରଭୁ ଦିଅନ୍ତୁ। ତାଙ୍କ ପାଦ ତଳେ କୃତାଞ୍ଜଳି ପୁଟ ହେଇ ଏତିକି ପ୍ରାର୍ଥନା। ଆଉ ଯଦି ମହାପ୍ରଭୁ କୃପା କଲେ ତାହେଲେ ଆଉ ଆପଣଙ୍କୁ ମିଳିଲା, ଆପଣଙ୍କୁ ମିଳିଲେ ସେଥିରୁ କାଣିଚାଏ କ'ଣ ମୋତେ ମିଳିବନି? ତେଣୁ ଏଥିରେ ମୋର ବି ସ୍ୱାର୍ଥ ଅଛି। ସେଇ ସ୍ୱାର୍ଥ ସାନ୍ତେ ମୋର ପୂରଣ କରନ୍ତୁ। ଆଜି ପାଇଁ ସମୟର ଆଦେଶରେ ଏଇଠି ରହୁଛି। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ।